ପଳା।
ଟାଇମ୍ ଏବେ 3ଟା ହେଇଛି, ସନ୍ଧ୍ୟା 3ଟା ନୁହେଁ, ସନ୍ଧ୍ୟା ନୁହେଁ, ମାନେ ଦିନ 3ଟା, ରାତି 3ଟା
ଦିନ 3ଟା।
ମାନେ 2:20ରେ ମୁଁ ଶୋଇପଡ଼ିଲି।
ନୁହେଁ। ଆଉ ମାମାଲି ନିଶା ହେଇଯାଇଛି। ସେ କଞ୍ଚା ଖାଇଯାଉଛି ନା କିସ ଖାଇଯାଉଛି, ମୁଁ ଜାଣିପାରୁନି। ଆଉ ଗୁଲି ତ ଏଠି ଛଡ଼େଇବାର ବ୍ୟସ୍ତ, ସେ ଛଡ଼ଉଛନ୍ତି।
ମାନେ ବ୍ଲଗଟା ବହୁତ ସ୍ପେଶାଲ ଏଥିପାଇଁ କି ବହୁତ ଦିନ ପରେ ଆମକୁ ଖଟା ଖାଇବାର ଗୋଟେ ସୁଯୋଗ ମିଳିଛି। ସାଙ୍ଗର ତ କେବେ ଏବେ ଆସିପାରୁନି ପ୍ରାୟ ଟାଇମ୍, ତ ଆଜି ଆସିଛି ବୋଲି ଗୋଟେ କମଳା ଫିଷ୍ଟଟା ହେଇଯାଇଛି ଆଉ।
କମଳା ଫିଷ୍ଟ।
ଖାଇଦେମି, ଶୋଇପଡ଼ିବି।
ତା ଖାଇଦେଇ ଶୋଇପଡ଼ିବ। ତ ଶାଶୁଘର ତାକୁ ଶୋଇବା ପାଇଁ ଦିଅନ୍ତିନି, ଆଉ ଖାଲି କାମ କରି କୁହନ୍ତି, ଖଟେଇ ନିଅନ୍ତି। ସେଥିପାଇଁ ସେ ଶୋଇତେ ପାଇନି। ଏଠି ଖାଲି ଆସିକି ଖାଉଛନ୍ତି, ଶୋଉଛନ୍ତି। ତ ସମସ୍ତେ ବସି ଯାଇଛନ୍ତି କମଳା ଛଡ଼େଇବା ପାଇଁ। ମୁଁ ଏଠି ଖାଲି ସେମାନଙ୍କୁ ଦେଖାଉଛୁ ଆଉ ସେମାନେ ଖାଲି ଛଡ଼ଉଛନ୍ତି। ତାପରେ କମଳା ଟେଷ୍ଟଟା, ଆ ହା ହା, ପାଟିରୁ ନାହିଁ ପାଣି ବାହାରି ଆସିଲାନି।
ଆଉ ପାଣି ପିଇତେ ହବନି।
ମାମାର ନିଦଟା ଗୋଟେ ବଢିଆ ହେଇଥିଲା, ନିଦଟା ଭାଙ୍ଗିଗଲା ଆଉ।
ତ ଦୁଇ ଜଣ ଦୁଇ ସାଙ୍ଗ ବହୁତ ଦିନ ପରେ ମିଶିଲେ, ଆଉ ସେଥିପାଇଁ କମଳା ଫିଷ୍ଟଟା ମୋତେ ଦେଉଛନ୍ତି ଆଉ।
ଏଇଟା ସବୁଠୁ ସ୍ପେଶାଲ ଫିଷ୍ଟ, ବହୁତ ଦିନ ପରେ।
କମଳା ଛଡ଼େଇ ଦେଉଛନ୍ତି।
ଗୋଟେ ବର୍ଷ ପରେ, କାହିଁକି ନା ମୋର 5 ତାରିଖ ପଳେଇଲା, ଏଇ ଯୋଉ ଗଲା 5 ତାରିଖ ମୋର ତ ରିଙ୍ଗ ସେରିମନି ପଳେଇଲା, ମାନେ ବର୍ଷେ ହେଇଯିବ ହିଁ। ତ ବର୍ଷେ ପରେ ମାନେ କମଳା ଫିଷ୍ଟଟା ହେଇଛି ବୋଲି ମନଟା ମୋର ବହୁତ ଖୁସି।
ଖାଇଯାଅ, ଖାଇଯାଅ।
ନାଇଁ, ପାନ ବୁଡ଼ିଥାନି।
ଆଉ ମାମା କଞ୍ଚା ନିଦିଆ ହେଇକି ଆଇଛନ୍ତି, ତା ଗୋଟେ ଥାପୁଡ଼ିକି ଶୋଇ ଦେଇତେ ହବ।
ଜିରା ଗୁଣ୍ଡ ଆଣିନ କେବେ?
ହୁଁ।
ଡବାଟା ଏଇଠି ବସିଥିଲା।
ନା।
ନାଇଁ, ବାସ୍ନା କରିବ।
ଆଖି କାହାର ଇଫେକ୍ଟ ଅଛି, ସମସ୍ତଙ୍କୁ ଗୋଟେ ଭଲ ଆଡ଼ଭାଇଜ ଦେଉଛି। ଯାହାର ଆଖି ଦୋଷ ଅଛି, କମଳା ରସକୁ ଆଖି ଆଗରେ ଚିପୁଡ଼ି ଦିଅନ୍ତୁ, ଆଖି ଏକଦମ ପରିଷ୍କାର।
ପରିଷ୍କାର ହେଇଯିବ।
ଆମେ ଟେଷ୍ଟ କରିସାରିଲେ, ଆମେ ଟେଷ୍ଟ କରିକି ଆପଣଙ୍କୁ କହୁଛୁ, ମିଛଟାରେ କହୁଛୁ।
ଦେଖା ଦେଖା, ଡେମୋ ଦେଖା।
ଡେମୋ ଦେଖ।
ଦେଖା, ମୁଁ ଚିପିବି।
ଡେମୋ କେତେ ଥର ହେଲାଣି, ଏଇଟା ଥରେ ଅଧେ ନାହିଁ। ଆମେ ତ ଆଜି ନୂଆ ଖଟା ଖାଉଛେ ନା। କମଳା ରସ, ପିଆଜ ରସ ଆଖି ପାଇଁ ଭଲ, ଦେହ ସେ ତୁମେ ଜାଣିଲେ ଶୋଇଥିଲା କଞ୍ଚା ହେଇକି।
ମାମା! ପଲଙ୍କର ମୋବାଇଲ ଆଣ ମାମା, ମୋ ମୋବାଇଲ ମାମା ମୋଟା ଏବେ ଆମ ରୁମ୍ ପଲଙ୍କର ମା, ତୁମ ରୁମ୍ ପଲଙ୍କର, ଆମ ରୁମ୍ ଆଉ ମୋ ରୁମ୍ ନୁହେଁ, ତୁମ ରୁମ୍।
ନା। ନାଇଁ, ଘର ବି ତୋର ନି, ତୁ ଜାଗା ବି ତୋର ନି, ଯାଉ।
ମା, ତୁମ ରୁମ୍ ରେ ଅଛି।
ସରିଲା।
ତ କମଳା ପୁରା ପ୍ରସ୍ତୁତ ହେଇଗଲା ଛଡ଼େଇ ସାରିକି। ତାପରେ ତା ପ୍ରୋସେସଟା ଆମ ମାମାଲି ଆଉ ଗୁଲି ତା ପ୍ରୋସେସଟା ଜଣେଇବେ। ଆଉ ଦିଦି ତାଙ୍କର ସମ୍ଭାଳି ପାରିଲେନି, ସେ ତାଙ୍କର ଗୋଟେ ନେଇକି ଖାଇଦେଲେନି।
ବାବା ହଲଉଛୁ ତ।
ତ ଚଲା, ପ୍ରୋସେସଟା ଜାରି ରଖ। ପୁରା ଦି ଜଣ ମ୍ୟାଚିଂ ମ୍ୟାଚିଂ ପୁରା ଡ୍ରେସ୍।
ମାମା ପାଟିରେ ନାଳ ବାହାରିଗଲାଣି।
ଦୋଳ ବେଶୀ କଥା।
ଏ ନା, ଲଙ୍କା ଦଳି।
ତ ସମସ୍ତଙ୍କର ଲଙ୍କା ଆଲର୍ଜି, ତ ସେଥିପାଇଁ ଲଙ୍କା ଖାଲି ସ ପାଇଁ ରଖାଯାଇଛି, ସ ପାଇଁ ରଖାଯାଇଛି ଖାଲି। ଲୁଣ, ଜିରା ଲଙ୍କା ନା, କଞ୍ଚା ଲଙ୍କାର ଯେ ଟେଷ୍ଟ ସେ ଗୁଣ୍ଡି ଲଙ୍କାର ଆସିବନି।
ଗୁଣ୍ଡି ଲଙ୍କା ଟିକେ ପକେଇ
ଦେଖ ଦେଖ ବୁଲିବେ।
ଆଜ୍ଞା।
ଲୁଣ ଟିକେ ଦେ।
ପକା ପକା, ଏଇଠି ପକା ତ, ଏଇଠି ପକା।
ବୁଝିଲୁ ନର୍ମଟା ବି ମାଛ।
ଆହା, କାହା ପାଟିରୁ ପାଣି ବାହାରିନି କହିଦେବେ।
ମାନେ ଦର ସବୁ ଚକୁଟୁଛି।
ଯୋଉମାନେ ଜଷ୍ଟ ଛିପ ଘିଟିଲେ ତ ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଟେଷ୍ଟଟା କେମିତି ହେଇଥିବ।
ତାକୁ ଦେବି, ତାର ଦିଆହବନି। ଲଙ୍କା ତ ମୁଁ ଦଳିଛି, ମୁଁ ଗାଣ୍ଡିଟା ମୁଁ ଦଳିଛି।
ହାତଟା ଧୋଇ ଦେ ଜଲ୍ଦି।
ମାମାର
ଲଙ୍କା ବାଲା ଗୋଟେ।
ନା, ଲଙ୍କା ଖାଆନ୍ତିନି। ମୋ ହାତ ହଉଛି ଖାଲି ସିଲ ସିଲ ଦିଲ ଦିଲ।
ଆହା।
ଏଇଠି ଦେଖିଲେ ମୋ ଶିଶିର ହଉନି, ସେଇଠି ଦେଖିଲା ଶିଶିର ହଉଛି।
ଏବେ ତାର ସେଇଠି।
କମଳା ଏବେ ପାଗ ହେଇଗଲା, ତ ସମସ୍ତେ ଖାଇବା। ତ ଚାଲନ୍ତୁ ଟେଷ୍ଟ କରି ଜଣାଇବା କେମିତି ହେଇଛି। ଆଉ ମାମା ଆଉ ବୁଲି ବନେଇଛନ୍ତି। ହାତରେ ଧୋଇଦେବା, ଟ୍ରାଏ କରା। ଚେସ୍।
ଖାଇସାରିକି ଚେସ୍ କରୁଛି।
ଦିଦି, ହଁ, ଏମି ବଢ଼ିଆ ଅଛି। ବହୁତ ମିଠା ବା।
ମିଠା ମାନେ ମହୁ ଖାଇ ଜଳୁଛି।
ଆଉ ଗୋଟେ।
ବହୁତ ଦିନ ପରେ ଖଟା ଖାଉଛେ, ବହୁତ ଦିନ ପରେ।
ଗୋଟେ ବର୍ଷ। କାହିଁ ସେ ଦିନ, କାହିଁ ଏ ଦିନ।
ଧରିଛୁ ଷ୍ଟାଇଲ ଧରିକି ଦେଖ।
ନା, ତୁ ଧରୁଛୁ, ମୁଁ ଦେଖିନି, ମୁଁ ଦେଖୁଥିଲି ମକରା।
ଦି ଜଣ ଏକା ସାଙ୍ଗରେ କେମିତି ଲଙ୍କା ଉଠେଇଲ ବେ?
ହୁଁ, ମୁଁ ଦେଖିନି କିଏ ଉଠେଇଛି, ମୁଁ ତ
ମୁଁ ବି ଦେଖିନି।
ସାଙ୍ଗ।
ଥାଳି ପୁରା ସଫା ହେଇଗଲା। ହୁଁ। ଛି, ମୋ ମଥା ବୁଲୁଛି ଖାଇଲାକୁ। ଆମେ ଏଠି କମଳା ଖାଉଛେ, ମୋ ମା ମାଇଁ ସେଠି କଥା କହୁଛନ୍ତି ବସି ଚୁପ୍ ଚୁପିଆ କଥା।
ଚୁପ୍ କି କହିବେ, ଜୋରି କି କହିବେ? ତମେ ତ ଚୁପ୍ ଚୁପ୍ ଖାଇଯାଉଛ। ପାକଲା ନା କଞ୍ଚା ବେ?
ପାଚିଲା ଖାବ ଗୋଟେ?
ନା ନା, ପାକଲା ନୁହେଁ। ବୁଲି ତୁମ ପଛଟା ପକେଇ ଦିଅ ତ ବାହା।
ଖାଇସାରିଲେ ତାର ଚୋପା ଦେଖିଲେ ପୁରା ସୁନ୍ଦର ତା ଚୋପା ବି ଦେଖାଯାଉଛି। ଶେଷରେ ମାମା ଚାଟିକି ସବୁ ଖାଇଗଲେ। ଆଜିକା ପାଇଁ ବାଏ ବାଏ।
ଫିର ମିଲେଙ୍ଗେ।
କେତେଦିନ ମିଳିବା ଦେଖିବା।
ଆଉ ଗୋଟେ ବର୍ଷ ପରେ।
ଏଇ।